ଆଜି ଶ୍ରଦ୍ଧା ଶକ୍ତି ସଂଗଠନ ଜନମଙ୍ଗଳର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରିବନ କାଟି ଶୁଭ ଉଦ୍ଘାଟନ କରିବା ପରେ ମଞ୍ଚାସୀନ ମୁଖ୍ୟ ଅତିଥି ଭାବେ ହିନ୍ଦୋଳ ରାଜା ସାହେବ ଶ୍ରୀଯୁକ୍ତ ଶୈଳେନ୍ଦ୍ର ନାରାୟଣ ସିଂଦେଓ, ମୁଖ୍ୟ ବକ୍ତା ଭାବେ ହିନ୍ଦୋଳ ବରିଷ୍ଠ ନାଗରିକ ମଞ୍ଚର ସଭାପତି ତଥା ଗଣେଶ୍ୱର କ୍ଲବ ବାଙ୍କଟିଆର ପ୍ରତିଷ୍ଠାତା ସଭ୍ୟ ଶ୍ରୀଯୁକ୍ତ ଶ୍ରୀନିବାସ ମିଶ୍ର, ବିଶିଷ୍ଟ ଅତିଥି ଭାବେ ଓଡ଼ିଶା ଆକ୍ୱା କେୟାର ସୋସିଆଲ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ମୋ ଗାଁ ମୋ ସମ୍ମାନ ଅଭିଯାନର ମୁଖ୍ୟ ଓଡ଼ିଶା ଆବାହକ ଶ୍ରୀଯୁକ୍ତ ପ୍ରଭାତ କୁମାର ବାରିକ, ସମ୍ମାନିତ ଅତିଥି ଭାବେ ହିନ୍ଦୋଳ କଲ୍ୟାଣ ସଂଗଠନର ଆଜୀବନ ସଦସ୍ୟ ତଥା ଅବସରପ୍ରାପ୍ତ କ୍ରୀଡ଼ା ଶିକ୍ଷକ ପ୍ରହ୍ଲାଦ ସାମଲ, ପୂର୍ବତନ ସରପଞ୍ଚ ତଥା ଅଧୁନା ରାସୋଳ ସେବା ସମବାୟ ସମିତିର ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର ଆଚାର୍ଯ୍ୟ, ଜନମଙ୍ଗଳ ରାସୋଳ ସଂଗଠନର ଉପଦେଷ୍ଟା ଡକ୍ଟର ଦୟାନିଧି ପୃଷ୍ଟି, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ଶ୍ରୀମତୀ ସତ୍ୟଭାମା ମିଶ୍ର, ସମ୍ପାଦକ ଇଟେକ୍ ଗ୍ରୁପ୍ ଅଫ୍ ଷ୍ଟଡି ଶ୍ରୀମତୀ ସାଗରବାଳା ହୋତା, ଅବସରପ୍ରାପ୍ତ ପ୍ରାଧ୍ୟାପକ ଶ୍ରୀଯୁକ୍ତ ରମେଶ କୁମାର ସାହୁ, ସଭାନେତ୍ରୀ ନିରୁପମା ମିଶ୍ରଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ ପରେ ସଂଗଠନ ତରଫରୁ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ ଓ ସ୍ୱାଗତ କରାଯାଇଥିଲା। ସାମୂହିକ ଜାତୀୟ ସଙ୍ଗୀତ ଗାନ ଜରିଆରେ ଭାରତ ମାତାର ଜୟଗାନ ପୂର୍ବକ ଅତିଥିଗଣମାନଙ୍କର ଓଜସ୍ୱିନୀ ସମାଜସେବୀ ଧର୍ମୀ ଉଦ୍ବୋଧନ ସଂଗଠନର ପ୍ରତ୍ୟେକ ସେବକ ସେବିକା ଭାଇ ଭଉଣୀମାନଙ୍କୁ ସେବା ଅନୁପ୍ରାଣିତ କରିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କୁନି ନୃତ୍ୟଶିଳ୍ପୀ ପଲ୍ଲବୀ ପାଳଙ୍କ ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରିବା ସହିତ ସଂଗଠନ ତରଫରୁ ମାନପତ୍ର ପ୍ରଦାନ କରାଯିବା ସହିତ ଆଞ୍ଚଳିକ ସ୍ତରରେ 20 ଜଣ ସାମ୍ବାଦିକ, ଚାରୋଟି ସାମାଜିକ ସେବା ଅନୁଷ୍ଠାନ, କ୍ରୀଡ଼ା କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ତିନି ଜଣ କୃତି ଛାତ୍ରଛାତ୍ରୀ, ୱାକୋ ଇଣ୍ଡିଆ ସ୍ୱୀକୃତି ପ୍ରାପ୍ତ କିକ୍ ବକ୍ସିଂ ଜଣେ ପ୍ରଶିକ୍ଷକ, ବ୍ୟକ୍ତିଗତ ଭାବେ ଦୁଇ ଜଣ ରାଜ୍ୟସ୍ତରୀୟ ଅନୁଷ୍ଠାନର ସୁପରିଚିତ ସମାଜସେବୀ, ସଂଗଠନର 10 ଜଣ କର୍ମବୀରଙ୍କୁ ଅତିଥିମାନଙ୍କ ଦ୍ୱାରା ସଂଗଠନ ତରଫରୁ ପୁଷ୍ପଗୁଚ୍ଛ ଓ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯିବା ପରେ ପରିଶେଷରେ ସମ୍ପାଦକ ପ୍ରଦୀପ ନାୟକ ଉପସ୍ଥିତ ସମସ୍ତ ଅତିଥି ଓ ସେବକ ସେବିକା ଭାଇ ଭଉଣୀମାନଙ୍କୁ ଧନ୍ୟବାଦ ପ୍ରଦାନ ପୂର୍ବକ ସଭାଭଙ୍ଗ କରିଥିଲେ। ପରିଶେଷରେ ସାମୂହିକ ମଧ୍ୟାହ୍ନ ଭୋଜନ ଦ୍ୱାରା ଆପ୍ୟାୟିତ ହେବା ପରେ ବଳକା 70 ଜଣଙ୍କର ରନ୍ଧା ଖାଦ୍ୟକୁ ସଂଗଠନର ସେବକ ଭାଇମାନଙ୍କ ସହାୟତାରେ ମୁଣ୍ଡିଆପଶି ଗ୍ରାମର ଖଇରା ସାହିରେ ଆବାଳ ବୃଦ୍ଧବନିତାମାନଙ୍କୁ ବଣ୍ଟନ କରାଯାଇଥିଲା। ଏତାଦୃଶ କାର୍ଯ୍ୟକ୍ରମ ଜରିଆରେ ପ୍ରତ୍ୟେକ ସେବକ ଓ ସେବିକା ଭାଇ ଭଉଣୀମାନଙ୍କୁ ସେବାଧର୍ମୀ କରିବାର ସଫଳ ପ୍ରଚେଷ୍ଟା ମାତ୍ର। ଆଞ୍ଚଳିକ ସ୍ତରରେ ନୂତନ ସମାଜସେବୀ ଗଠନ ଦିଗରେ ଏକ ବୈପ୍ଳବିକ ଅନୁଷ୍ଠାନ।
ଦେଖିକିରି and I wish the Sansthan my best wishes. Thank you.
ସଂସ୍ଥାନ ଏବେ ଜମା 5 ବର୍ଷ ହେଲାଣି ଏଠି ତିଆରି କରାହେଇଛି ଏଠିକୁ। ତାର କାମ ହଉଛି ଲୋକମାନଙ୍କର ସେବା କରିବା ଆଉ ସରକାରୀ ସାହାଯ୍ୟ ଇତ୍ୟାଦି ଲୋକମାନଙ୍କ ପାଖରେ ପହଞ୍ଚେଇ ଦେବା। ଏଥିପାଇଁ ଆମେ ସମସ୍ତେ ସମର୍ପିତ। ଏଥିରେ ସଂଗଠନରେ ଯେତେ ଭାଇ ଭଉଣୀ ଅଛନ୍ତି ଆଉ ଯେତେ କର୍ମକର୍ତ୍ତା ଅଛନ୍ତି, ସମସ୍ତେ ସେବା କରିବା ପାଇଁ ସମର୍ପିତ। ଆମେ ଆଜି କରୁଛୁ, ଆପ୍ରାଣ ଉଦ୍ୟମ କରିବୁ, ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଏଇ ସଂଗଠନଟିକୁ ଆଗକୁ ବଢେଇବାକୁ, ଲୋକମାନଙ୍କର ସେବା କରିବା ପାଇଁ ଶେଷ ପର୍ଯ୍ୟନ୍ତ ଆମେ ଚେଷ୍ଟା କରିବୁ, ବାସ୍।
ମୁଁ ବିଭୁ ପ୍ରସାଦ ଶତପଥୀ, ଆମର ଆଞ୍ଚଳିକ ସ୍ତରରେ ଶ୍ରଦ୍ଧା ଶକ୍ତି ସେବା ସଂସ୍ଥାନ ଜନମଙ୍ଗଳ ରାସୋଳ ଫାଉଣ୍ଡର ତଥା ମୁଖ୍ୟ ସଂଗଠକ। ଆଜି ଆମ ସଂଗଠନର ପଞ୍ଚମ ବାର୍ଷିକ ଉତ୍ସବ ଥିଲା। 2019 ମସିହାରେ ଆମ ସଂଗଠନ ତିଆରି ହେଇଥିଲା। ଆଜି 2024 ମସିହାରେ ତାର ପଞ୍ଚମ ଜନ୍ମବାର୍ଷିକ ପାଳନ କରୁଛି। ଏହି ଜନ୍ମବାର୍ଷିକ ଅବସରରେ ଆମେ ଆଞ୍ଚଳିକ ସ୍ତରରେ 20 ଜଣ ସାମ୍ବାଦିକ ଏବଂ ଚାରି ଜଣ କ୍ରୀଡ଼ାବିତ୍ ତଥା ରାଜ୍ୟସ୍ତରୀୟ ଦୁଇ ଜଣ ସମାଜସେବୀ ମାନଙ୍କୁ ସମ୍ବର୍ଦ୍ଧିତ କରିଛୁ। ଆଉ ଆମ ସଂଗଠନରେ ଯେଉଁମାନେ ସମାଜସେବା ପ୍ରତି ଅନୁପ୍ରାଣିତ ହେଇ କାମ କରୁଛନ୍ତି, ଭଲ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରୁଛୁ। ଆକ୍ଚୁଆଲି ସଂଗଠନର ମୂଳ ଲକ୍ଷ୍ୟ ହେଉଛି ଯେ ଗ୍ରାମାଞ୍ଚଳରେ ପ୍ରତିଟି ଯୁବକମାନଙ୍କ ମନ ଭିତରେ ସମାଜସେବା ପ୍ରତି ଆନ୍ତରିକତା ବଢେଇବା, ଲୋକମାନଙ୍କୁ ସାହାଯ୍ୟ କରିବା, ଭଲ ପାଇବାର କେମିତି ଜାଗ୍ରତ ହବ ସମସ୍ତଙ୍କ ଭିତରେ, ସେଇଟା ହଉଛି ତାର ସଂଗଠନର ମୂଳ ଲକ୍ଷ୍ୟ। ଆଉ ଅସହାୟ ଲୋକମାନେ ନିହାତି ଉପକୃତ ହେବେ। ଆମେ ଯଦି ସମସ୍ତେ ପରସ୍ପରକୁ ସାହାଯ୍ୟ କରିବା, ତାହେଲେ ଅବଭିୟସଲି ଯେଉଁମାନେ ଅସହାୟ ଥିବେ ସାହାଯ୍ୟ ସହଯୋଗ ପାଇବେ।
ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ 7।